ଜୟ ଶ୍ରୀରାମ। ଏ ଯେଉଁ ନରେନ୍ଦ୍ର ମୋଦିଙ୍କର ବୈତରଣୀର ଧାରା ବୋହିଯାଉଛି, ସେ ଧାରାରେ ବର୍ତ୍ତମାନ ସମସ୍ତେ ସାମିଲ ହେଇଗଲେଣି। ବର୍ତ୍ତମାନ ଆମର ଭଞ୍ଜନଗର ନିର୍ବାଚନୀ ମଣ୍ଡଳୀରେ ବିଜୟ ସୁନିଶ୍ଚିତ। ଆଜି ଦୀର୍ଘ ଦିନ ପରେ ଗୋଟେ ବିରାଟ କାୟ ରାଲି ଏ ଭଞ୍ଜମାଟି ଦେଖିଲା, ଯେଉଁଠିକି ଲୋକମାନେ ନିଜ ସ୍ୱଇଚ୍ଛାରେ ଆସି ଯୋଗ ଦେଇଛନ୍ତି। ପ୍ରାୟ ଆକଳନ ତ କରିହେଉନି, ପ୍ରାୟ 5500 6000 ବାଇକ୍ ଥିବ। ଏହା ସମସ୍ତଙ୍କୁ ସହରରେ ଜଗନ୍ନାଥ ପ୍ରସାଦ ଠାରୁ କୁଲାଡ଼ ପର୍ଯ୍ୟନ୍ତ ଚାଞ୍ଚଲ୍ୟ ସୃଷ୍ଟି କରିଦେଲାଣି ଯେ ଏଥର ନିଶ୍ଚୟ ନରେନ୍ଦ୍ର ମୋଦି ସରକାର, ଏଥର ପ୍ରଦ୍ୟୁମ୍ନ ନାୟକ ଭଞ୍ଜନଗର ବିଜୟ, ଏଥର ଆମର ସୁକାନ୍ତ ପାଣିଗ୍ରାହୀ MP ପ୍ରାର୍ଥୀ ନିଶ୍ଚୟ ବିଜୟ। ଏଇ ଧାରା ଯେଉଁ ପବନ ବହି ଚାଲିଛି, ଏ ନରେନ୍ଦ୍ର ମୋଦିଙ୍କର ବିକାଶର ଧାରା, ଏଇ ଧାରାକୁ କେହି ମଧ୍ୟ ଅସମ୍ମାନ କରନ୍ତି ନାହିଁ। ସମସ୍ତେ ସମ୍ମାନ ଜଣାଇ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ସ୍ୱଇଚ୍ଛାରେ ଆସି ଏଠାରେ ଯେଉଁ ବହୁ ସଂଖ୍ୟାର ଲୋକ ଆଜି ଯେଉଁ କୁଲାଡ଼ ବଡ଼ଦାଣ୍ଡରେ ଯୋଗ ଦେଇଥିଲେ, ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ। ଆଉ ଭଞ୍ଜନଗର ସହରବାସୀମାନଙ୍କୁ ମଧ୍ୟ ଏଥର ଆମେ ଅନୁରୋଧ କରୁଛୁ ଯେ ଆମର ପ୍ରାର୍ଥୀ ବିଜୟୀ ମୁଖା, ଆପଣମାନେ ନିଶ୍ଚୟ ସହଯୋଗ କରନ୍ତୁ ଆଉ ସହଯୋଗର ହାତ ବଢ଼ାନ୍ତୁ। ଏଥର ବିଜେପି ସରକାର କରିବାକୁ ଯାଉଛି ଓଡ଼ିଶାରେ, ପ୍ରଦ୍ୟୁମ୍ନ ନାୟକ ଭଞ୍ଜନଗର।
ଆଗ୍ରହ ଦେଖାଦେଇଛି, ତାଙ୍କ ପ୍ରତି ସମର୍ଥନ ଦେଖାଦେଇଛି। ତାର ପ୍ରମାଣ ଆଜି ହେଉଛି ଯେଉଁଭଳି ଭାବରେ ଏକ ବିରାଟ cycle, motor cycle rally, bike rally କରିକିରି ଲୋକମାନେ ଯେଉଁଭଳି ଭାବରେ ସ୍ୱାଗତ କରିଛନ୍ତି, ଯେତେ ସଂଖ୍ୟାରେ ସ୍ୱାଗତ କରିଛନ୍ତି, ମୁଁ ତ ଭାବୁଛି 5000ରୁ ଅଧିକା ବାଇକ୍ ଆଜି ଥିବ, ମୁଁ ତ ଆକଳନ କରିପାରୁନାହିଁ। ବହୁ ଜାଗାରେ ତାଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରାହେଲା ଏବଂ ମୋତେ ସେଥିରେ ସେ ସାମିଲ କରିଛନ୍ତି, ମୁଁ ଅଭିଭୂତ। ଯେଉଁ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ସାଧାରଣ ଜନତା ଦେଇଛନ୍ତି, ସେଇଟା ମୋର କଳ୍ପନାତୀତ ଭାବରେ ସେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରାପ୍ତ ହେଇଛି। ତେଣୁ ମୁଁ ସାଧାରଣ ଜନତାଙ୍କୁ, ଏ ଭଞ୍ଜନଗରର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି ଯେ ତାଙ୍କର ଯେଉଁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ରହିଛି, ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ଏ ଭଞ୍ଜନଗର ମାଟିର ସୁଯୋଗ୍ୟ ପୁତ୍ର ଶ୍ରୀ ପ୍ରଦ୍ୟୁମ୍ନ ନାୟକଙ୍କୁ ନିଶ୍ଚିତ ବିଜୟ ଶ୍ରୀ ମଣ୍ଡିତ କରିବେ, ଏ ପ୍ରକାର ଭାବନା ମୋ ମନରେ ସୃଷ୍ଟି ହେଇଛି, ଏ ପ୍ରକାର ଭରସା ମୋ ମନରେ ସୃଷ୍ଟି ହେଇଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ଭଞ୍ଜନଗର ସମସ୍ତ ଜନସାଧାରଣ।
ନିର୍ବାଚିତ ହେଲେ କ'ଣ ରହିବ?
ଇଏ ଯେଉଁ ଲଢ଼େଇ, ଇଏ ସୂଚେଇ ଦେଉଛି, ଜନସାଧାରଣଙ୍କ ଯେଉଁ ସମାଗମ ଇଏ ସୂଚେଇ ଦେଉଛି, ଦୀର୍ଘ ଦିନ ଧରିକି 25 ବର୍ଷ ଧରି ଏଇଠି ଯେଉଁ ଅତ୍ୟାଚାରୀର ଶାସନ ଚାଲିଛି, ଯେଉଁ ଅଧର୍ମର ଶାସନ ଚାଲିଛି, ଯେଉଁ ଅନ୍ୟାୟର ଶାସନ ଚାଲିଛି, ଯେଉଁ ଅଶାନ୍ତ ବାତାବରଣର ଶାସନ ଚାଲିଛି, ଯେଉଁ ଗୁଣ୍ଡାରାଜ ଚାଲିଛି, ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ତାର ଅନ୍ତ ହେବା ପାଇଁ ଲୋକମାନେ ମନ ବଳେଇଛନ୍ତି ଏବଂ ଏଇଠି ପରିବର୍ତ୍ତନର ନାରାର ଗୋଟେ ସୂଚନା ମିଳିଛି। ସେଇଥିପାଇଁ ମୁଁ ଜନସାଧାରଣଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଯେ ପରିବର୍ତ୍ତନ ପାଇଁ ଯେଉଁମାନେ ବାହକ ଭଞ୍ଜନଗର ଜନସାଧାରଣ, ସେମାନେ ଆଜି ଆମ ସହିତ ବହୁ ସଂଖ୍ୟାରେ ଯୋଡ଼ି ହେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ।